ନମସ୍କାର ଦର୍ଶକ ବନ୍ଧୁ, ତୁ ମୋ କେଦାର ମୁଁ ତୋ ଗୌରୀ ସିରିଏଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିଲେ ଇଶାନ ତାଙ୍କ ଦଦୁ କହୁଛନ୍ତି, ମୋତେ ସହରକୁ ଯିବାକୁ ଦିଅ, ମୋତେ ଚାକିରି କରିବାକୁ ଦିଅ। ମୁଁ ଜାଣିଛି ତମେ ମୋତେ ଛୋଟରୁ ବଡ଼ କରିଛ, ମୋର ସବୁକିଛି ମନେ ଅଛି, ତମେ ବ୍ୟସ୍ତ ହୁଅନା, ମୁଁ ନିଶ୍ଚିନ୍ତ ଫେରିବି। ଏହାପରେ ତାଙ୍କ ଦାଦୁ ତାକୁ ସହରକୁ ଯିବାକୁ ଦେଉଛନ୍ତି। ଆଉ ଇଶାନ ସହରରେ ଚାକିରି ଖୋଜୁଥିବା ସମୟରେ ହଠାତ୍ ଗୋଟେ କାର୍ ଆଗରେ ଗୋଟେ ଛୋଟ ପିଲାଟେ ଆସୁଛି ହାରି। ଇଶାନ ସେ ଛୋଟ ପିଲାକୁ କାର୍ ଆଗରୁ ବଞ୍ଚେଇ ଦେଉଛି। ଆଉ କାର୍ ମାଲିକ କହୁଛି, ତମେ ମୋ କମ୍ପାନୀରେ ଜବ୍ କରିବ। ଏହାପରେ ଇଶାନ ରାଜି ହେଇଯାଉଛନ୍ତି। ଆଉ ଏପଟେ ରତ୍ନା ଶିବାନୀ କହୁଛନ୍ତି, ତୁ ମନ୍ଦିରକୁ ଗଲା ସମୟରେ ମୋର ଭାଇ ଭବାନୀକୁ ଗୋଟେ ଟିଫିନ୍ ଦେଇଦେବୁ, ଆଜି ତା ଘରେ ରୋଷେଇ ହେଇନି। ଏହାପରେ ଶିବାନୀ ରାଜି ହେଇଯାଉଛନ୍ତି। ଆଉ ରତ୍ନା ଟିଫିନ୍ ପ୍ୟାକ୍ କରୁଥିବା ସମୟରେ ଟିଫିନରେ ଗୋଟେ ଚିଠି ରଖିଦେଉଛି। ଆଉ ଏପଟେ ଭବାନୀ ବହୁତ ଖୁସି ହେଇଯାଉଛି ଶିବାନୀକୁ ଦେଖା କରିବା ପାଇଁ। ଏହାପରେ ଶିବାନୀ ଟିଫିନ୍ ନେଇ ଯାଉଥିବା ସମୟରେ ହଠାତ୍ ଗୋଟେ କାର୍ ଆସି ଶିବାନୀକୁ ସାଇଡ଼୍ ଦେଇଦେଉଛି। ଶିବାନୀ ସ୍କୁଟି ରଖି ସେ କାର୍ ବାଲାକୁ ଡାକୁଛନ୍ତି ଆଉ କାର୍ ଭିତରୁ ଇଶାନ ବାହାରୁଛନ୍ତି ଆଉ ତାଙ୍କ ଦୁଇ ଜଣଙ୍କର ମିଳନ ହେଇଯାଉଛି। କିନ୍ତୁ ଶିବାନୀ ହେଲମେଟ୍ ପିନ୍ଧିଛନ୍ତି। ଇଶାନଙ୍କର ପୂର୍ବ କଥା ମନେ ପଡ଼ିଯାଉଛି ଆଉ ଶିବାନୀ ଯାହା କହୁଛନ୍ତି ସବୁକିଛି ଶୁଣୁଛନ୍ତି ଆଉ ସରି ମାଗୁଛନ୍ତି। ଆଉ ଶିବାନୀ କହୁଛନ୍ତି, ହଉ ଠିକ୍ ଅଛି, ଏଥର ତମେ ଯାଅ, ତମେ ସରି କହିଲ। କିନ୍ତୁ ଇଶାନ କହୁଛନ୍ତି, ମୋର କିଛି ବି ଭୁଲ ନାହିଁ, ମୁଁ ଭଲ ପିଲା। ଆଉ ଇଶାନ ମନେ ମନେ ଭାବୁଛନ୍ତି, ମୁଁ ତାଙ୍କ ଆଗରେ କାହିଁକି କିଛି କହିଲିନି, ମୋର କ'ଣ ହେଲା? ଆଉ ଏପଟେ ଭବାନୀ ବହୁତ ଏକ୍ସାଇଟେଡ଼ ହେଇ ରୁମ୍ରେ ଥିବା ସମୟରେ ହଠାତ୍ କଲିଂ ବେଲ୍ ବାଜୁଛି ଆଉ ଭବାନୀ ଖୁସି ହେଇଯାଉଛି। ଆଉ ଗୋଟେ ଗୋଲାପ ଫୁଲ ଧରି ଡୋର୍ ଖୋଲିବା ସମୟରେ ବିହାନ ଆସି ଠିଆ ହେଇ ପଡ଼ୁଛନ୍ତି ଆଉ ଭବାନୀ ଆଶ୍ଚର୍ଯ୍ୟ ହେଇଯାଉଛି। ଆଉ ବିହାନୀ କହୁଛନ୍ତି, କ'ଣ ଚମକି ପଡ଼ିଲ କି ଭବାନୀ ମାମୁଁ? ଦର୍ଶକ ବନ୍ଧୁ, କ'ଣ ଜାଣିପାରିଛନ୍ତି ବିହାନ ତାଙ୍କ ମାମାଙ୍କ ପ୍ଲାନ୍? ଏବେ କ'ଣ କରିବେ ବିହାନ?